ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପରେ ପୁଣି ଏକ ବଡ଼ ଖବର ସରକାରଙ୍କ ତରଫରୁ। ଯଦି ଆପଣ ଏହି ସ୍କିମ୍ରେ ଆପ୍ଲାଏ କରୁଛନ୍ତି, ଆପଣ ଜଣେ ମହିଳା, ତେବେ ଆପଣଙ୍କୁ ବର୍ଷକୁ 12,000 ଟଙ୍କା ମିଳିବ। ଆପଣ ଚାହିଁଲେ ଏହି ଯୋଜନାର ପଇସା ଆପଣ ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟରେ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ବଡ଼ ଖବର, ମାର୍ଚ୍ଚ 10 ତାରିଖରୁ ଏହି ସ୍କିମ୍ର ପଇସା ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ମୁଁ କହିବି ଆପଣମାନେ କିପରି ଭାବରେ ନିଜ ମୋବାଇଲରେ ଘରେ ବସି ଏହି ସ୍କିମ୍ର ପଇସା ନେଇପାରିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସବୁ ମହିଳାଙ୍କ ପାଇଁ ଖୁସି ଖବର ଏବଂ ବଡ଼ ଖବର। ସୁଭଦ୍ରା ପରେ ଏବେ ପ୍ରତ୍ୟେକ ମହିଳାମାନଙ୍କୁ ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି କ'ଣ ଏବଂ ମହିଳାମାନେ ଏଠାରେ କିପରି ଭାବରେ ଆପ୍ଲାଏ କରିପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ପ୍ରତି ମାସରେ ଆସିବ 1000 ଟଙ୍କା। ପ୍ରତି ମାସରେ ସରକାର ଦେଉଛନ୍ତି 1000 ଟଙ୍କା। ତେବେ ଆପଣଙ୍କୁ ଏଇ ଜିନିଷଟି ଅପଡେଟ୍ କରାଇବାକୁ ପଡ଼ିବ। ଆପଣ ଜଲ୍ଦି ଆବେଦନ କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ ହୁଅନ୍ତୁ କି ସାଧାରଣ ଜନତା, ପ୍ରତ୍ୟେକ ବର୍ଗ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ବୟସ୍କ, ଶିଶୁ ଏବଂ ମହିଳାଙ୍କୁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ସାଧାରଣ ନାଗରିକମାନେ ସିଧାସଳଖ ଲାଭ ପାଇପାରୁଛନ୍ତି। ଏଭଳି ଏକ ଯୋଜନାର ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଭାରତର ସମସ୍ତ ନାଗରିକମାନଙ୍କ ପାଇଁ ସରକାର କିଛି ନା କିଛି ସ୍କିମ୍ ଆଣୁଛନ୍ତି, ଯେଉଁ ସ୍କିମ୍ରେ ପ୍ରତ୍ୟେକ ଲୋକ, ଗରିବ ଲୋକ ଏଠି ଉପକୃତ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେଇଭଳି ଏକ ସ୍କିମ୍ ଅଛି, ଯେଉଁ ସ୍କିମ୍ରେ ବାର୍ଷିକ ଆପଣଙ୍କୁ 12,000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଖୁସି ଖବର ଏବଂ ବଡ଼ ଖବର, ସୁଭଦ୍ରା ପରେ ଏବେ ଏହି ସ୍କିମ୍ରେ ପ୍ରତ୍ୟେକ ଲୋକମାନେ, ଯାହାକି ମହିଳାମାନେ ଏହି ସ୍କିମ୍ରୁ 12,000 ଟଙ୍କା ଲେଖାଏଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏଇ 12,000 ଟଙ୍କା ମହିଳାମାନେ କିପରି ଭାବରେ ଆପ୍ଲାଏ କରିପାରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଗକୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଅର୍ଥାତ୍ ମାସକୁ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏହି ଯୋଜନା ଚଳିତ ବର୍ଷ ମାର୍ଚ୍ଚ ମାସରୁ ଟଙ୍କା ପଠାଇବା ଆରମ୍ଭ କରିଛନ୍ତି ସରକାର। ଏଥିରୁ କେଉଁମାନେ ଉପକୃତ ହୋଇପାରିବେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ମାର୍ଚ୍ଚ 10 ତାରିଖରୁ ଏହି ଯୋଜନା ମହିଳାଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଥିଲା। ଏହାକୁ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରା ବଦଳରେ ଏହି ଯୋଜନା ଯଦି ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କୁ ମାର୍ଚ୍ଚ ମାସ ଠାରୁ 1000 ଟଙ୍କା ଲେଖାଏଁ ମିଳିସାରିବନି। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ଯେଉଁମାନେ ପାଇନାହାନ୍ତି, ମୁଁ ଆପଣଙ୍କୁ କହିବି ଆପଣଙ୍କୁ କିପରି ଭାବରେ ଏହି ସ୍କିମ୍ରେ ଆପ୍ଲାଏ କରିପାରିବେ ଏବଂ ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ସରକାରଙ୍କ ଏହି ସ୍କିମ୍ରେ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ଆପ୍ଲାଏ କରିବା ପାଇଁ କେତୋଟି ରୁଲ୍ ରେଗୁଲେସନ୍ ଅଛି, ଯାହାକୁ ଆପଣ ନିହାତି ଭାବରେ ଜାଣିବା ଦରକାର ଏବଂ କେତେ ଗୁଡ଼ିଏ ଡକ୍ୟୁମେଣ୍ଟସ୍ ରହିଛି, ଯାହାକି ଆପଣ ଯଦି ସଠିକ୍ ଭାବରେ ଏଠି ଭରୁନାହାନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବନି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏଇ 12,000 ଟଙ୍କା ଆପଣ ନିଜ ଆକାଉଣ୍ଟରେ ଏକାଥରକେ ନେଇପାରିବେ ଏବଂ ଆପଣ ଚାହିଁଲେ ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ଏହି ସ୍କିମ୍ରୁ ଆପଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆଗକୁ ଦେଖିବା, ଯାହାକି ମୁଁ ଆପଣଙ୍କୁ କହିବି ଏ ସ୍କିମ୍ଟି କ'ଣ ଏବଂ ଆପଣ କିପରି ଭାବରେ ଅତି ସହଜରେ ଏହି ସ୍କିମ୍ରୁ 12,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏହି ସ୍ୱତନ୍ତ୍ର ଯୋଜନାରେ ଆବେଦନ କରିଥିବା ବ୍ୟକ୍ତିଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଆସୁଛି। ଏଭଳି ଏକ ଯୋଜନା ନେଇ ପୂର୍ବରୁ ଦାବି ହୋଇ ଆସୁଥିଲା। ଦାବି ଗୁଡ଼ିକୁ ସମାଧାନ କରାଯାଉଛି। ଏହାପରେ ଗତ ମାର୍ଚ୍ଚ 10ରୁ 1000 ଟଙ୍କା ଲେଖାଏଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହୋଇଛି। ପ୍ରତି ମାସରେ ଏହି ରାଶି ମହିଳାଙ୍କ ଆକାଉଣ୍ଟକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ 10ରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଏହି ରାଶି ଷ୍ଟାର୍ଟ ହୋଇଯାଇଛି ଆସିବା। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ଆପଣ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ଏବଂ ଏହି ସ୍କିମ୍ରେ ଆପଣଙ୍କୁ ଯେଉଁ ଡକ୍ୟୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ, ସେ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣ ସ୍କାନ୍ କରି PDF ମାଧ୍ୟମରେ ଆପଣ ଏହି ସାଇଟ୍ ଭିଜିଟ୍ କରି ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ କ'ଣ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଗକୁ କହିବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆଗକୁ ଦେଖିବା। ତେବେ ଦର୍ଶକ ବନ୍ଧୁ, 21ରୁ 60 ବର୍ଷ ବୟସ୍କ ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଆବେଦନକାରୀଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷ।
ଲକ୍ଷରୁ ଅଧିକ ହୋଇଥିଲେ ଏହି ଯୋଜନାର ଲାଭ ମିଳିବ ନାହିଁ। ତେବେ କେବଳ ବିବାହିତା ମହିଳାଙ୍କୁ ଏହି ଯୋଜନାର ଲାଭ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଏଠି ବଡ଼ ଅପଡେଟ୍, ଆପଣଙ୍କୁ 21ରୁ 60 ବର୍ଷ ହୋଇଥିବା ଦରକାର ଏବଂ ଆପଣଙ୍କ ଘରେ ଯଦି କିଏ 2.5 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରୁଛନ୍ତି, ତେବେ ଆପଣଙ୍କୁ ଏହି ସ୍କିମ୍ରେ ବେନିଫିଟ୍ ମିଳିବ ନାହିଁ। ତେବେ ଆପଣ ବିବାହିତା ହୋଇଥିବା ଦରକାର। ଦର୍ଶକ ବନ୍ଧୁ, ତିନିଟି କଥା ଉଠୁଛି, ଯାହାକି ସର୍ବପ୍ରଥମେ ଆପଣଙ୍କ ଘରେ ଯଦି 2.5 ଲକ୍ଷ ଟଙ୍କାରୁ ଅଧିକ କିଏ ପାଉଛନ୍ତି, ଆପଣଙ୍କୁ ମିଳିବନି ଏବଂ ଆପଣ ଜଣେ ମ୍ୟାରେଜ ପର୍ସନ ହୋଇଥିବା ଦରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ ପାଇଁ ସ୍ୱାମୀ ସ୍ତ୍ରୀ ଆଧାର କାର୍ଡ ଏବଂ ମହିଳାଙ୍କ ପ୍ୟାନ୍ କାର୍ଡ ଦାଖଲ କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ରହିଛି। ମହିଳାଙ୍କ ପାଖରେ ଏକ ମୋବାଇଲ ନମ୍ବର ରହିବା ମଧ୍ୟ ଆବଶ୍ୟକ। ଦର୍ଶକ ବନ୍ଧୁ, ଏଠି ଖବର, ଯଦି ଆପଣ ଏହି ସ୍କିମ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କ ସ୍ୱାମୀଙ୍କର ଏବଂ ଆପଣଙ୍କର ଆଧାର କାର୍ଡ଼ଟି ଦରକାର ଏବଂ ଦ୍ୱିତୀୟରେ ଆପଣଙ୍କର ପ୍ୟାନ୍ କାର୍ଡ଼ ବି ଦରକାର ଦୁଇ ଜଣଙ୍କର ଏବଂ ଯେଉଁ ମହିଳା ଆପ୍ଲାଏ କରିବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟଟି ଦରକାର ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ହୋଇଥିବା ଦରକାର ଏବଂ ଡିବିଟି କ୍ଲିୟର ହୋଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଅନୁଯାୟୀ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା ଏବଂ ପରିବାରରେ ନିଷ୍ପତ୍ତି ନେବାରେ ମହିଳାଙ୍କ ପ୍ରଭାବଶାଳୀ ଭୂମିକାକୁ ଉତ୍ସାହିତ କରିବା। ବିଧବା ଏବଂ ବିବାହ ବିଚ୍ଛେଦର ଶିକାର ମହିଳାମାନେ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବିବାହ କରି ଡିଭୋର୍ସ କରିଛନ୍ତି, ଆପଣ ଏଠି ଆପ୍ଲାଏ କରିପାରିବେ। ବିଧବାମାନେ ବି ଏଠି ଆପ୍ଲାଏ କରିପାରିବେ। ତେବେ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ସ୍କିମ୍, ଏଇ ସ୍କିମ୍ରେ ଆପଣ 12,000 ଟଙ୍କା ବାର୍ଷିକ ନେଇପାରିବେ ଏବଂ ଆପଣ ଯଦି ଚାହିଁବେ ମାସିକ ବି ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ମୁଁ ଏଇ ସ୍କିମ୍ଟିର ନାଁ ଥମ୍ବନେଲରେ ଲେଖିଦେଇଛି। ଆପଣ ଚାହିଁଲେ ସାଇଟ୍ଟି ଭିଜିଟ୍ କରି ଏହି ସ୍କିମ୍ରେ ଆପ୍ଲାଏ କରିପାରିବେ।